ହଉ ହଉ।
ସୁନୁ, ଚିଠା କଣ କଲୁ?
କି ଚିଠା ଲୋ? ସେଇ ଗୋଟାକ ଦିଅ।
ତୁ ଲାଇଟଟା ଲଗେଇଦେଲୁନି ସେଠି? ତୁ କହିଥିଲି ସଜେଇବୁ କୋଉଦିନ?
ମତେ କଣ ମତେ ମତେ ଦିଆ ହେଇନି ଅର୍ଡରଟା ହେଲା, ମୁଁ ଅର୍ଡର ପାଇନି।
ଲାଇଟଟା ଲଗଉନୁ ସବୁ। ଚିଠା କଣ ହେଲା?
ମୁଁ ଅର୍ଡର ପାଇଥିଲି, ମୁଁ ଏତେବେଳେ ସଜେଇ ସାରନ୍ତି।
ତୋତେ ବା ସବୁ ଦେଇଥିବନି କି?
ମୋ ନାନୀ ଖୋଜୁଛି ତା ଆଗ ପଛ କୋଉଠି।
ଲାଇଟ୍ ଫାଇଟ୍ ସବୁ କାଢିକି
ଏଇ।
କାଲି ଅଛି, ରାତି ପାଇଲେ ଲଗା ହବ।
ବାଟ ପାଇଲେ ନା?
କଣ ପାଇଁ ବାବା?
ଦେ ଚିଠା ଦେ। ଚିଠା ଦେ, ଚିଠା ଦେ।
କେତେ ନା ଲୋ।
ଏ, ଏଥିରେ ଆଳୁ କେତେ କିଲୋ ଲାଗିଛି? ଫଟାଫଟ କମ, ମୁଁ ଯାଏ।
ତମେ ନେଇ ଯାଉନ, ସେ ଦେଖେଇଦବ ତାକୁ ଚିଠାରେ, ସେ ଦେଖିଦବନି।
ଓ ଚୁକୁଟା ବେଟା।
ସେଇ ସାଙ୍ଗେ ନାଟକ କରି ସେଠି 10ଟା ହେଇଯାଉ।
ଚୁକୁଟା ବେଟା।
ଉଠୁନି ସିଏ, ସେଇ ବା ଶୋଇଲା। ରହ, 10ଟା ହେଇଯାଉ, 9ଟା 10ଟା ହେଇଯାଉ, ତାପରେ ଦେଖିବୁ ତାକୁ।
ଦେଖିବ।
ମୋ ନାନୀ ତାକୁ କେତେ ହଇରାଣ କରୁଥିଲ। ସିଏ ଉଠିବେନି, ସୁଧୁ ଉଠିବେନି। ତୁ ହଲଉନୁ କେନ୍ଟା କଲୁ?
କାଲି ରାତି ସାରା, ପରଦିନ ରାତି ସାରା ଏଇ।
ରୁଦ୍ରା।
ରୁଦ୍ର।
ରୁଦ୍ରା।
ଅଗାଧୁ, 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 ଉଠରେ।
ରୁଦ୍ରା କାଇଁରେ? ତା ଅଜା ସିଏ ଆଇଲା ଯେତେବେଳେ ତା ଅଜା ଗାଧୋଇ ନାହିଁ, କିନ୍ତୁ ତା ନାଁ ହେଇଗଲା ଅଗାଧୁ। ତା ଅଜା ନାଁ ହବା କଥା, କିନ୍ତୁ ତା ଅଜା ନାଁ ଦେଇଦେଲା ଅଗାଧୁ। ମୁଁ ଖାଲି ମୋ ନାନୀ ଗଲେ, ମୋ ନାନୀ କେତେ ଆସି ପହଞ୍ଚେ, ଆସିଲେ ତାକୁ ରୋଷେଇ କରିବୁ କରିତେ। ମୁଁ ଭାତ କରିଦେଇଛି, ମୋ ତରକାରୀ ସବୁ ସିଝେଇକି ରଖିଦେଇଛି, ଭଜା ବି ସିଝେଇକି ରଖିଦେଇଛି, ସେ ଆସିଲେ ଭାଜିବ।
ଭଜା ସିଝେଇ ରଖିଛି କହୁନୁ, ପରିବା କାଟିକି ରଖିଛି।
ଭଜା ନା, ମୁଁ ଭଜା ସିଝେଇକି ରଖିଛି ଆଉ ଡାଲମା ସିଝେଇକି ରଖିଛି, ସେ ଆସିଲେ ଭଜା ଭାଜିବ ଆଉ ଦିନଟା ଡାଲମା ଆଜି କରିଦିଅ।
ଭଲ ଭଲ ଭଲ।
ଭଲ ଭଲ ଭଲ। ଦେଖୁ ଜଲ୍ଦି ସେ ହଜି ହଲଉଛି।
ନମକ ଦେ, ନମକ।
ନମକ, ନମକ ଇଧର। ନାନୀ କଳା ବିଛେଇକି ଆଣିଥିଲା ପୁଅ ଯୋଗୁ। ମୁଁ ତାକୁ କହିଲି ମୋ ଆଖିରେ ଟିକେ ନଗେଇଦେ, କାହିଁକିନା କଳା ନଗେଇଲେ ଭଲ। ସେଥିପାଇଁ ମୋ ନାନୀ ମୋ ଆଖିରେ କଳା ନଗେଇଦେବେ।
ଇଏ ନାଲା ପଇଲାଣି ଦେଖ।
ମୋ ଆଖି ଫୁଟେଇ ଦବୁ ଛୁଆ ବେଳେ ନାଇଁ।
ଅନଉନୁ, ତୁ ଥିରିକିନା ଅନଉନୁ, ମୁଁ କଣ ତା ଆଖିଟା ଫୁଟେଇ କୁ କୁ ବାଣୀ।
କହୁନୁ କୁ କୁ ବାଣୀ ବୋଲି।
ସୁଲା ଶାଶୁ କାଣୀ।
ନା ନା।
ଖଜା ଶାଶୁ କାଣୀ।
ତା ମୁଣ୍ଡରେ ଗୋଟେ ଟିପା ଦେ, ଗୋଟେ ଟିପା ଦେ।
ତାକୁ
ନା, ଏଇଠି ଉପରେ, ଏଇଠି ଗୋଟେ ଦେ, ଏଇଠି ଗୋଟେ ଦେ।
ସେ ମୋ ନାନୀ ମୋର କଳା ନାହିଁ।
ଏଇ ଆସ ଆସ, ଏଇ ରାଜା ବେଟା ଆଣ ହାତ ଟିକେ।
ସେ ମୋ ନାନୀ ଆଜି କଳା ଡେ ଅଛି। ସେ ସମସ୍ତିକି
ତା ନାଞ୍ଜ ଟାଣିଲୁନି
ଦେଖା ନାନୀ, ତାର ଲଗେଇଲୁ ବୋଲି ସିଏ ଦେଖ ନା କାନ୍ଦୁଛି।
ହଲେଇବୁନି।
କଳା ଟିପାଟା
ଆଖିଟା ଦେଖଉନୁ, ରହ ଟିକେ, ଦେଖୁଛୁ ଆଖିଟା କଣ ରହ।
ରହିଥା, ଦେଖନ୍ତୁ ତୋର ବହୁତ ମୁଁ ଛୋଟବେଳେ କଳା ନେଇଛି।
ରହ ଟିକେ, ଆଖିର କଳାଟା
ଆଉ ଇଆଡ଼େ ଟିକେ ନାଇଁ।
ମୋ ଆଖି ଫୁଟିଯିବ, ମତେ ଦେଖା ମତେ ଦେଖା।
ଆଖିର କଳା ନାହିଁ, ଆଖିର ପାୱାର ବଢିବ।
ବଢିଆ ଆଖିର କଳା ନେଇଛି।
ମୋ ଆଖି ଦେଖା।
ତାକୁ ନେ, ତାକୁ ନେ, ତାକୁ ନେ, ତାକୁ ନେ।
ଏଇ ବାସନ ସବୁ।
ଓ ଓ, ମୋ ବେବିର ଲଗେଇଲେନି ବୋଲି ସିଏ କାନ୍ଦୁଥିଲ। ମୋ ନାନୀ ନଉଛି କାର ଆଉ କଳା ନଗେଇଲେ ଦେଖିଆ। ତାର ଲଗେଇ ସାରିଲୁଣି?
ବାଣୀ ଝିଅ ଶାଶୁ ହଉ କାଣୀ।
ଆଉ କଳାଟା।
ଭାଇରେ ଟିକେ ନ ଭାଇରେ ଟିକେ ଆଗେ ରଖିବା କଥା, ସେ ଯେହେତୁ ଡାଡି ଆଗେ ରଖିବା କଥା। ଟୁନି, କଳା ଲଗେଇ ପା ଜଲ୍ଦି। ହଁ, ନା ନାନୀ, ନାନୀ, ଟୁନି ଆଇଲା ତାର କଳା।
ଆମ କଳା।
ବାଣୀ କୁନି ଶାଶୁ କାଣି ରହିଥା, ଆଉ ଟିକେ ନାଗିଲାନି।
ତାଙ୍କ ବୁଢା କଳା ନାହିଁ।
ସେ ଆଖି ପତ ପତ କଲାଣି।
କୁନି ଶାଶୁ ଭାଲି ଭାଲି କୋଉଟା ଗଲା କାଣି।
ସେତିକି ହେଇଯିବ, ଦେଖ ଆଖିଟା।
ଲୋ, ତ ସେ କଳା ଥାଉ, ଏଇଠି କାଲ ଛଡା ଯା ଲୋ, ଆସୁନୁ।
ଏମିତି ଖାଇ ରାତି ଏମିତି ଅଛି, ରାତି ନାହିଁ ଖାଇବା ତ ଶୋଇ।
ମଜା ଦିନ ଆସିବ।
ଗୟା ବେରା ଝିଅ ଯୋଉଠି ଯିବେ, ସେ ବୁବାଲ କରିକି ଆସିବେ ହିଁ ଆସିବେ।
ପ୍ରସ୍ତୁତ ହେଇକି ରହିଥା, ତା ଆଖିର କଳା ଦିଆହବ।
ମା ଖାଇସାରେ ତାଙ୍କର।
ତମେ ନାଇଁ
ହେଇଲୋ। ମୋ ନାନୀ ଏମିତି କଳା ଲଗେଇବା ନିଶା ଯେ ତାକୁ ଶୋଇଥିବା ଛୁଆ ବି ସୁଦ୍ଧା ଛାଡୁନାହିଁ। ସମସ୍ତଙ୍କ ଦେହରେ ଲଗେଇ ଦଉଛି କଳା।
ଆସୁନ ତ, ଟିକେ ନଗେଇ ଦିଆ। ସମସ୍ତେ।
ଏଇଠି ଏଇଠି।
ମୋ ମମି ଲଗେଇ ସାର, ମୋ ମମି ଲଗେଇବୁ ତାକୁ।
ମୁଁ ନଗେଇନି, ମୁଁ ଅନେଇ ପାରିବିନି କି ମୁଁ କିଛି କାମ କରିବି କି ତୁ ତତେ ମୁଁ ଟିକେ ଗୋଟେ ନଗେଇଦେବି, କଣ ମେଞ୍ଚେ ନଗେଇବି ନା କଣ? ମତେ ଖାଲି ଜାଣିଦେଲି ଦେଖ। ନା।
ପ୍ରଥମ ଦିନ ମୋ ମାଉସୀ ହାତରେ ଲଗଉଛି।
ହଁ।
ତୁ ଜନ୍ମ ହେଲୁ ଯଦି କାଳେ ନଗେଇନି।
କୁ କୁ ବାଣୀ ସୁନୁ ଶାଶୁର ଡିମ୍ବିରା ଡିମ୍ବିରା ଆଖି।
ହେଇଯାଉ କାଣି, ଇଏ ଯୋଉ ଉଦଣ୍ଡି ଝିଅ, ତାକୁ ପୁଣି ହଇରାଣ କରିବ।
ହଁ।
ନା, ତା ଶାଶୁ
ହଁ, ଅନା ଅନା, ପାଇଛୁ ବାଘ ଏଠି। ନାନୀ ଆଖି କଣ ହେଇଛି, ନାନୀ ଦେଖୁଛି।
ଡାକ୍ତର ଆଇଛି ଖଇରା।
ଲାଷ୍ଟ ତୋ ମୁଣ୍ଡରେ
ଆଉ ନାହିଁ।
ଆଖି ନାହିଁ। ସେ କୁଳୁପ କୁଳୁପ ତା ଆଖି ନାହିଁ ସେ।
ପୁଅ ମାନଙ୍କ ନା, ତା ପୁଅ ମାନଙ୍କ।
ସିଏ କାଲିକି ନଗେ ତାର କାଲି।
ହଁ, ଏଟା ଅଜା।
ଆଖି ତୁ ଦେଖିବୁ, ତୁ ଦେଖିବୁ କାଲିକି ଆଖିଟା କେଡ଼େ ସୁନ୍ଦର ତୋତେ ଲାଗିବ। ମୁଁ ସବୁବେଳେ ନଗେ।
କଳା ନାହିଁ ନା, ଆଖି ପରିଷ୍କାର ଦେଖାଯାଉଛି।
ନା ନା, ଠିକ ଅଛି। ଦେଖ କୋଉଠି ସାଇଜ ଅଛି ପୁରା।
ସାଇଜ ଅଛି, ମତେ କାହିଁକି ଲାଗୁଛି ଏମିତି?
ମାନେ ଆମର ଅଭ୍ୟାସ ନାହିଁ ନା।
ତମେ ତ ଲଗେଇ
ସମସ୍ତେ ମିଶିକି ଲଗୁଅ ମାଉସୀ। ତମେ କାଇଁ ନଗେଇ
ଶୁଣ, ସେ ଡାକ୍ତର, ଏ ଟୁନି ଟୁନି ଟୁନି।
ଏ କରମଜିଆ।
ଏ ଟୁନି, ଡାକ୍ତର ସମସ୍ତଙ୍କୁ ଇଞ୍ଜେକ୍ସନ ଦିଏ। ଡାକ୍ତରକୁ କେହି ଇଞ୍ଜେକ୍ସନ ଦେଇଛନ୍ତି? ଡାକ୍ତରକୁ କେହି ଇଞ୍ଜେକ୍ସନ
ଆମେ ସମସ୍ତେ ଦେଇଦେବା।
କାଲି ସକାଳେ ଆମ ଫ୍ୟାମିଲି ଯାଉଛି ଦେଖିବା ପାଇଁ, ଆମର କଣ ହେଇଛି କି ସମସ୍ତେ କଣ କଳା।
ଏଇଭଳିଆ ଆସିବ।
ପାଟି କର।
ମତେ କିଛି କହିଲାନି, ପୁଅ କହିଲାନି, ମୁଁ ଶୋଇଗଲି, ଏଇଭଳିଆ କମର, ଏଇଭଳିଆ ପୁରା ଡିଟୋ ଆକ୍ଟିଂ ଏଇଭଳିଆ ଆସିବ।
ମା
ଏଇଭଳିଆ ଆସିବ, କହିବ, ମୁଁ କଣ କରିବି, ମୁଁ ଯାଉଛି ମେଡିକାଲ। ଏଇଭଳିଆ ସିଧା ଡିଟୋ ଆସିବ। ଏଇଭଳିଆ ପଡ଼ିଯାଇଛି ନା ଉପରେ ପଡ଼ିଛି ବିଛଣା ଆଣି ଶୁଖେଇବନି। ମୁଁ ତାକୁ କହିଲି ଏଇଭଳିଆ ମରିଯାଇଛି। ତା acting start ହେଇଯିବ। ସେ ଯୋଉ କାହାଥିରେ କଳା ମିଳିଛି, ସେ acting ପୁରା ପୁରି।
ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି। ଏବେ ଡେକୋରେସନ୍ରେ ଲାଗିଯିବି, କାହିଁକିନା ଆଜି ଆମ ରୁଦ୍ରାର ଏକୋଇଶିଆ। ସେଥିପାଇଁ ଦେଖନ୍ତୁ କେତେ ସାରା ବେଲୁନ ଫୁଙ୍କା ହେଇକି ରହିଲାଣି, କେତେ ସାରା ବେଲୁନ ଫୁଙ୍କା ହେଇ ରହିଲାଣି। ଭାଇ ମୋତେ ଦାୟିତ୍ୱ ଦେଇଛନ୍ତି ମୁଁ ରୁମ୍ଟାକୁ ସଜେଇବି। ତ ମୁଁ କେମିତି କ'ଣ ସଜେଇବି, ମୁଁ ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି। ଆମ ରୁଦ୍ରା ବି ଉଠି ସାରିଲାଣି। ଦେଖନ୍ତୁ, ଉଠି ସାରିଲାଣି, ଭୋକ ଲାଗିଲାଣି ସେଥିପାଇଁ।
ଗାଧେଇ ପଡୁ।
ମୁଁ ଏଠି ଏଠି ବସି ସବୁ ଖାଇଦଉଛି, ମତେ ଦଉନାହିଁ। ଟିକେ ଦେଲ ନାନୀ।
No, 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 no.
ମୁଁ ଖାଇବି। ମୁଁ ତା ପାଟିକି କାମୁଡ଼ି ଦେବି।
ସେ ନବତୀ ହାତ।
ଆମର ଉପରେ ହଉଛି ହେଲା ପରିବା ଫରିବା କଟା ହଉଛି, ଉପରେ ରୋଷେଇ ହବ। ମାଇକ୍ ଏତେ ସାଉଣ୍ଡ ହଉଛି, କିଛି ଶୁଭୁନାହିଁ। ଆପଣମାନେ ଦେଖୁଛି, ଆମର ପରିବା କିଛି କିଛି ଆସିଛି, କଟା ହଉଛି। ପରିବା ତ କଟା ସଇଲା। ଏଠି ବୁନ୍ଦିଆ ଛଣା ହଉଛି। ଏଥିରେ କ'ଣ ଅଛି? ପରିବା ରଖା ହେଇଛି, ଫାଙ୍କା ଅଛି। ଏଠି ପରିବା କିଛି କଟା ସରିଗଲାଣି, ଆଉ କିଛି କଟା ହଉଛି।